ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ। ଆସନ୍ତୁ ଜାଣିବା ଆମେ 7 ମାର୍ଚ୍ଚରୁ 13 ମାର୍ଚ୍ଚ ମଧ୍ୟରେ କ'ଣ ରହିଛି ମେଷଠାରୁ ମୀନ ରାଶି ମଧ୍ୟରେ ରାଶିମାନଙ୍କର ସାପ୍ତାହିକ ରାଶିଫଳ। ଚନ୍ଦ୍ରମା ଏଇ ସପ୍ତାହ ମଧ୍ୟରେ ଅଛନ୍ତି ଆମର ଧନୁ, ମକର ଆଉ କୁମ୍ଭ ରାଶିରେ। ତ ଆସନ୍ତୁ ଆମେ ଏବେ ଦେଖିନେବା ଯେ ମେଷରୁ ମୀନ ରାଶିର ରାଶି ଏବଂ ଲଗ୍ନ ଥିବା ବ୍ୟକ୍ତିମାନଙ୍କର କ'ଣ କ'ଣ ରହିଛି। ପ୍ରଥମେ ଜାଣିବା ଆମେ ମେଷ ରାଶି ବା ମେଷ ଲଗ୍ନର ବ୍ୟକ୍ତିମାନେ, ସେମାନଙ୍କର ଚନ୍ଦ୍ରମା ଅଛନ୍ତି ରାଶିଠାରୁ ନବମ, ଦଶମ, ଏକାଦଶ ଭାବରେ। ତେଣୁ ଆପଣଙ୍କର ଏଇ ସପ୍ତାହରେ ଆପଣ କୌଣସି ଅଯଥା ଘରୋଇ ଗଣ୍ଡଗୋଳ ହେଉ, ଯୁକ୍ତିତର୍କ ହେଉ, କୌଣସି କାମକୁ ନେଇ ହେଉ, ଅଯଥା ଆପଣଙ୍କର ଝଗଡ଼ା ଲାଗିଯାଇପାରେ। ପିତାଙ୍କୁ ନେଇ ଆପଣ ମଧ୍ୟ ଚିନ୍ତିତ ରହିବେ, କିନ୍ତୁ ପିତାଙ୍କୁ ନେଇ ତାଙ୍କର ଆପଣ କିଛି ଉପହାର ପାଇପାରନ୍ତି। ସେ ଭୂମି ହଉ, ଜମି ହଉ, ଘର ହଉ, ଏସବୁ ସୁଖ ଆପଣ, ପୈତୃକ ସମ୍ପତ୍ତି ଆପଣ ଏଇ ସମୟରେ ପାଇପାରନ୍ତି। ଆୟ ଆପଣଙ୍କର ବହୁତ ଭଲ ଭାବରେ ରହିବ, ଆୟ ବୃଦ୍ଧି ଘଟିବ। ଆପଣଙ୍କର ସପ୍ତାହର ଶେଷରେ ଧନର ଆଗମନ ଅଛି। ବହୁତ ଭଲ ସମୟ ସପ୍ତାହର ଶେଷରେ ଆପଣ ପାଇପାରନ୍ତି। ଏବେ ଆସନ୍ତୁ ଜାଣିବା ଆମେ ବୃଷ ରାଶି। ବୃଷ ରାଶି ଆପଣଙ୍କର ଏଇ ସପ୍ତାହରେ ଅଷ୍ଟମ, ନବମ, ଦଶମରେ ରହୁଛି। ସପ୍ତାହର ଆରମ୍ଭ ଆପଣଙ୍କୁ କିଛିଟା ଚିନ୍ତା କଷ୍ଟ ଦେଇପାରେ। ଆପଣ ଏହି ସମୟରେ ଯେତେ କଥାବାର୍ତ୍ତା ଅଲଗା ଲୋକଙ୍କ ଠାରୁ ଦୂରେଇ ରହିବା, ନିଜେ ଏକୁଟିଆ ରହିବା ବେଶୀ, ଏସବୁ ଜିନିଷ ଆପଣ ଦେଖନ୍ତୁ, ଜଗନ୍ତୁ। ଆପଣଙ୍କର ସପ୍ତାହର ଆରମ୍ଭଟି ଭଲରେ ଯିବ। ସପ୍ତାହର ମଧ୍ୟ ଏବଂ ଶେଷ ଆପଣଙ୍କର ବହୁତ ଭଲରେ ଯାଉଛି। ପାରିବାରିକ ଶାନ୍ତି ପାଇବେ, ସୁଖ ପାଇବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ ସମୟ କାଟିବ। ଘରର ଯେଉଁମାନେ ଆପଣଙ୍କଠୁ ଉପରେ ଅଛନ୍ତି ଗୁରୁଜନମାନେ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣଙ୍କର ସପ୍ତାହ ବହୁତ ଭଲ ଭାବରେ କଟିବ। ମିଥୁନ ରାଶି ଆପଣଙ୍କର ସପ୍ତମ, ଅଷ୍ଟମ, ନବମରେ ଚନ୍ଦ୍ରମା ରହୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଏହି ସମୟରେ ଆପଣ ବହୁତ ଆର୍ଥିକ ଲାଭ ଆପଣଙ୍କୁ ମିଳିବାର ଅଛି। ଆପଣ ଏ ସମୟରେ ବିଜନେସ୍ କରିବା ଲୋକମାନଙ୍କର ବହୁତ ଭଲ ପ୍ରଫିଟ୍ ପାଇବେ। କିଛି ଗୃହିଣୀମାନେ ଅଛନ୍ତି, ଘରକୁ ଅତିଥିମାନଙ୍କର ଆଗମନ ହୋଇପାରେ, କିନ୍ତୁ ଆପଣଙ୍କର ସପ୍ତାହ ମଧ୍ୟରେ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଆପଣଙ୍କର ଶରୀରର, ଆପଣଙ୍କର ପେଟ ଜନିତ ରୋଗ ଦ୍ୱାରା ଆପଣ ଆକ୍ରାନ୍ତ ହୋଇପାରନ୍ତି। ଗ୍ୟାସ୍ ହେବା ବା ଏଇସବୁ ଜିନିଷ ଗୁଡ଼ିକ ଯୋଗୁଁ, କିଛି ଖାଇବା, ଫୁଡ଼୍ ପଏଜନ୍, ଏଇସବୁ ଜିନିଷ ଆପଣଙ୍କ ଦ୍ୱାରା ଶରୀର ଆପଣ କଷ୍ଟ ପାଇପାରନ୍ତି। କିନ୍ତୁ ସପ୍ତାହର ଅନ୍ତରେ ଆପଣ ପୂଜା ପାଠ କରିବା, ଠାକୁରଙ୍କ ପାଖକୁ ଯିବା, ମନ ଦେବା, ଏସବୁ ଆଧ୍ୟାତ୍ମିକ ମନ ଆପଣଙ୍କର ରହିପାରେ। କର୍କଟ ରାଶି ଆପଣଙ୍କ ସପ୍ତାହ ଷଷ୍ଠ, ସପ୍ତମ, ଅଷ୍ଟମରେ ରହୁଛି। ସପ୍ତାହର ଆରମ୍ଭରେ କିଛି କୋର୍ଟ କଚେରୀ ମାମଲା ଅଛି, କିଛି କେଉଁଠି ଏସବୁ ଜିନିଷ ଗୁଡ଼ାକରେ ଆପଣ ସଫଳ ହେବେ। କିଛି ଲୋନ୍ କରିପାରନ୍ତି, ଧାର କରିପାରନ୍ତି। କିଛି କାମ ପାଇଁ, ଭଲ ଶୁଭ କାମ କରିବାକୁ ଯାଉଛନ୍ତି ତ ଆପଣ ଏ ସମୟରେ ଲୋନ୍ କରିବେ। ଆପଣଙ୍କର ଏଇ ସମୟରେ ବେଶୀ କରି ସପ୍ତାହର ମଝିରେ ଆପଣଙ୍କର ନୂତନ ବନ୍ଧୁ ଲାଭ ଅଛି। କୌଣସି ପୁରୁଣା ବନ୍ଧୁ ଆପଣଙ୍କ ସହିତ ଭେଟ ହୋଇପାରନ୍ତି। ସପ୍ତାହର ଶେଷରେ ଆପଣଙ୍କର ଦେହ ବହୁତ ଖରାପ ରହିପାରେ, ଅସୁସ୍ଥ ଅନୁଭବ କରିବେ, ଥଣ୍ଡା ଲାଗି ରହିବ, ଥଣ୍ଡା ଯୋଗୁଁ ଆପଣ ଯନ୍ତ୍ରଣା ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶି ଆପଣଙ୍କର ପଞ୍ଚମ, ଷଷ୍ଠ, ସପ୍ତମ ଘରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଏଇ ସପ୍ତାହରେ ଆପଣ ନିହାତି ଭାବରେ କିଛି ପଢ଼ାପଢ଼ିକୁ ନେଇ ଟେନସନରେ ରହିବେ। ପରୀକ୍ଷା ହେଉ, କିଛି ପଢ଼ାପଢ଼ି ହେଉ, ଏସବୁ ଜିନିଷକୁ ନେଇ ମନରେ ଆପଣଙ୍କର କିଛି ଚିନ୍ତା ରହିବ। ଆଗକୁ କ'ଣ ଷ୍ଟେପ୍ ନେବେ, କ'ଣ କାମ କରିବେ, ଏସବୁ ଚିନ୍ତାକୁ ନେଇ ଆପଣଙ୍କ ସପ୍ତାହ ଆରମ୍ଭ କଟିବ। ସପ୍ତାହର ମଝିରେ ଆପଣଙ୍କର କିଛି ଯଦି କଷ୍ଟ ପାଉଥିଲେ, ଶାରୀରିକ କଷ୍ଟ ପାଉଥିଲେ, ସେସବୁ ଆପଣଙ୍କର ଦୂର ହେବ, ଦେହ ଭଲ ରହିବ। ସପ୍ତାହର ଶେଷରେ ଆପଣ ଖୁସିରେ ରହିବେ। ଘରୋଇ ପାରିବାରିକ ସୁଖ ଲାଭ, ଘରୋଇ ଶାନ୍ତି ବାତାବରଣ, ଏସବୁ ଜିନିଷ ଆପଣଙ୍କ ରହିବ। ସିଂହ ରାଶିର ସପ୍ତାହ ଶେଷଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କ ଚତୁର୍ଥ, ପଞ୍ଚମ, ଷଷ୍ଠରେ ଅଛି ଚନ୍ଦ୍ରମା। ତ ଆପଣଙ୍କର ସପ୍ତାହର ଆରମ୍ଭରୁ ଆପଣଙ୍କର ମାଆଙ୍କ ଲାଗି ବେଶୀ ଚିନ୍ତା କରିପାରନ୍ତି। ଘର ପାଇଁ ଆପଣଙ୍କର ଚିନ୍ତା ରହିପାରେ, ଜାଗା ବାଡ଼ି ହଉ, ଘର ପାଇଁ ହଉ, ଏସବୁ ଜିନିଷକୁ ନେଇ ଆପଣ ଚିନ୍ତାରେ ରହିବେ। ସନ୍ତାନ ପାଇଁ ଆପଣ ଚିନ୍ତାରେ ରହିପାରନ୍ତି। ସପ୍ତାହର ମଧ୍ୟରେ ଆପଣଙ୍କର ବେଶୀ ଆପଣ ସନ୍ତାନ ପଢ଼ାପଢ଼ି ହେଉ, କିଛି ହେଉ, ଏସବୁ ଜିନିଷ ପାଇଁ ଚିନ୍ତା ରହିବେ। ସପ୍ତାହର ଶେଷରେ କିଛି ଋଣ କରିଛନ୍ତି, କିଛି ଧାର ଉଧାର କରିଛନ୍ତି, ଏସବୁ ଆପଣଙ୍କର ହଟିଯିବ। ଆପଣଙ୍କର ଦେହ ମନ ଭଲ ରହିବ, ସୁସ୍ଥ ରହିବେ। ସପ୍ତାହର ଶେଷ ଅନ୍ତ ଆପଣଙ୍କ ପାଇଁ ଶୁଭ ଖବର ମଧ୍ୟ ଦେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶି ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମରେ ଅଛନ୍ତି ଚନ୍ଦ୍ରମା। ପାରିବାରିକ ଶାନ୍ତିରେ ଆପଣ ପାଇବେ, କିନ୍ତୁ ସାଙ୍ଗସାଥି ବନ୍ଧୁବାନ୍ଧବ ମଧ୍ୟ ସୁଖ ଆପଣଙ୍କର ରହିଛି। ବହୁତ ସାଙ୍ଗସାଥି ବନ୍ଧୁ ମିଳନ ଆପଣଙ୍କର ଘଟିପାରେ ସପ୍ତାହର ଆରମ୍ଭରେ। ଆପଣଙ୍କର ଭାଇ ଭଉଣୀମାନଙ୍କୁ ନେଇ ଆପଣ ବହୁତ ଖୁସିରେ ରହିବେ। ବେଶୀ କରି ଆପଣଙ୍କର ସପ୍ତାହର ମଧ୍ୟରେ ଆପଣ ଟିକେ ଜଗି ଚାହିଁ ଚଳନ୍ତୁ। ଆପଣଙ୍କର କୌଣସି କଥାବାର୍ତ୍ତା ବ୍ୟବହାର ଯୋଗୁଁ ଆପଣଙ୍କ ନିଜ ଲୋକମାନେ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ବ୍ୟବହାର କଥାବାର୍ତ୍ତାରେ ଠିକ୍ କରନ୍ତୁ। ଆଉ ସପ୍ତାହର ଶେଷରେ ମଧ୍ୟ ଆପଣଙ୍କର ସନ୍ତାନମାନଙ୍କ ପାଇଁ କିଛିଟା ଚିନ୍ତା ରହିବ, କିନ୍ତୁ ପଢ଼ାପଢ଼ି ଏଗୁଡ଼ାକ ଜିନିଷରେ ଛାତ୍ରଛାତ୍ରୀମାନେ ମନ ଆପଣ ବଳାଇବେ। ଏବେ ଆସନ୍ତୁ ଜାଣିବା ବିଛା ରାଶି। ଦ୍ୱିତୀୟ, ତୃତୀୟ, ଚତୁର୍ଥ ଚନ୍ଦ୍ରମା ଅଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଧନ କ୍ଷୟ ଅଛି। ଅଯଥା ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। କିଛି ବିନା କାରଣରେ ଆପଣ ପଇସା ଇନଭେଷ୍ଟ କରି ନିଜେ କଷ୍ଟ ପାଇବେ। ଆପଣଙ୍କର ଏଇ ସମୟରେ ନିଜର ଇଜ୍ଜତ ଉପରେ, ନିଜ ବ୍ୟକ୍ତିତ୍ୱ ଉପରେ କିଛି ଆଞ୍ଚ ଆସିପାରେ, ଝଗଡ଼ା ହୋଇପାରେ, ଯାହାଦ୍ୱାରା କି ଆପଣଙ୍କର ନିଜ ଲୋକମାନେ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ବାଣୀ ବ୍ୟବହାରରେ ଆପଣ କଥାବାର୍ତ୍ତାରେ ଠିକ୍ ରଖନ୍ତୁ, ସନ୍ତୁଳନ ରଖନ୍ତୁ। ନିଜର ଭାଇ ଭଉଣୀମାନଙ୍କଠୁ କିଛି ଉପହାର ମିଳିପାରେ ବା ଉପହାର ଆପଣ ଦେଇପାରନ୍ତି। ଏଇସବୁ ଜିନିଷ ଆପଣଙ୍କର ରହିବ। ସପ୍ତାହର ଅନ୍ତରେ ଆପଣ ମାତୃ ମାଉସୀ ହଉ, ଭଉଣୀ ହଉ, କିଛି ମା ହୁଅନ୍ତୁ, ଏସବୁ ଏମାନଙ୍କୁ ନେଇ ଆପଣ କିଛି ଟେନସନରେ ରହିପାରନ୍ତି। ଅଯଥା ଝଗଡ଼ା ସେମାନଙ୍କ ସହିତ ହୋଇପାରେ, ତ ସେଇଟା ଟିକେ ଆପଣ ଦେଖି ଚାହିଁ ଚଳନ୍ତୁ। ଆସନ୍ତୁ ଜାଣିବା ଧନୁରାଶି। ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ରହୁଛି, ବହୁତ ଭଲ। ସମ୍ପତ୍ତି ଆପଣଙ୍କୁ ମିଳିବ, ଧନ ସମ୍ପତ୍ତି ଏସବୁ ଜିନିଷ ଆପଣ ପାଇପାରନ୍ତି। ଶାରୀରିକ ଆପଣଙ୍କର ଦେହ ଭଲ ରହିବ, ସୁସ୍ଥ ଅନୁଭବ କରିବେ, ମନ ଆପଣଙ୍କର ସ୍ଥିର ରହିବ। କିନ୍ତୁ ସପ୍ତାହର ମଧ୍ୟରେ କିଛିଟା ଖର୍ଚ୍ଚ ଆପଣ ଅଛି, କିଛି ଖର୍ଚ୍ଚ ଆପଣ କରିପାରନ୍ତି। ସପ୍ତାହର ଶେଷରେ ଆପଣଙ୍କର ବହୁତ ଭଲ ବନ୍ଧୁ ସାଙ୍ଗସାଥି ବହୁତ ଦେଖା ହେଇପାରନ୍ତି, ପୁରୁଣା ସାଙ୍ଗ ବନ୍ଧୁ ମିଳିପାରନ୍ତି, କିଛି ଖବର ମଧ୍ୟ ପାଇ ତାଙ୍କୁ ଖୁସି ହେଇପାରନ୍ତି। ଭାଇ ଭଉଣୀଙ୍କୁ ନେଇ କିଛି ସୁଖ ଖବର, ଖୁସି ଖବର ପାଇପାରନ୍ତି। ଏବେ ଆସନ୍ତୁ ଜଣା ମକର ରାଶି। ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଭାବରେ ଚନ୍ଦ୍ରମା ରହୁଛନ୍ତି। ଅଯଥା ଆପଣ ଭ୍ରମଣ କରିବେ, ବ୍ୟସ୍ତ ହୋଇଯିବେ, ବିନା କାରଣରେ ଏପଟ ସେପଟ ହେବେ। ଏସବୁ ଜିନିଷକୁ ନେଇ ଆପଣ ପ୍ରଥମରୁ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। କିନ୍ତୁ ମଝିରେ ଏବଂ ଶେଷ ଆପଣଙ୍କର ବହୁତ ଭଲ ଯାଉଛି। ସପ୍ତାହର ଆୟ ବହୁତ ଭଲ ଦେବ, କାମ ବି ବହୁତ ଭଲ ଦେବ। ଆପଣଙ୍କର ଏଇ ସପ୍ତାହରେ କିଛି ପିତାଙ୍କୁ ନେଇ, ଆପଣ ବାପାଙ୍କୁ ନେଇ ତାଙ୍କଠୁ କିଛି ବେନିଫିଟ୍ ପାଇବେ। ବାପାଙ୍କଠୁ ସମ୍ପତ୍ତି ହଉ, ବାପାଙ୍କର କିଛି ଜିନିଷ ହଉ, ଏସବୁ ଆଶୀର୍ବାଦ ହଉ, ଉପହାର ହଉ, ଆପଣ ତାଙ୍କଠୁ ପାଇପାରନ୍ତି। ମକର ରାଶି ଆପଣଙ୍କର ସପ୍ତାହ ଅନ୍ତ ବହୁତ ଭଲରେ ଯିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର ଏ ସପ୍ତାହରେ ଦ୍ୱାଦଶ, ଏକାଦଶ ଏବଂ ପ୍ରଥମ ଭାବରେ ଚନ୍ଦ୍ରମା ରହୁଛନ୍ତି। କାମ ବହୁତ ଭଲ ଆପଣଙ୍କୁ ଏଇ ସମୟରେ ମିଳିବ। କାମ ପାଇ ଆପଣ ଚାକିରିରେ ଉନ୍ନତି ଅଛି, ପଦୋନ୍ନତି ଅଛି, ବିଜନେସରେ ମଧ୍ୟ ଭଲ ଲାଭ ଅଛି, ଆୟ ବୃଦ୍ଧି ଅଛି, ଧନ ଆପଣ ପାଇପାରନ୍ତି କୌଣସି ପ୍ରକାରରେ। କିନ୍ତୁ ସପ୍ତାହର ଶେଷରେ ଆପଣ ଭ୍ରମଣର ଯୋଗ ଅଛି, କିଛି ଭ୍ରମଣ ପାଇଁ ବାହାରକୁ ଆପଣ ଯାଇପାରନ୍ତି। ଆଉ ଆପଣଙ୍କର କିଛିଟା ଖର୍ଚ୍ଚ ମଧ୍ୟ ସପ୍ତାହର ଅନ୍ତ ଆପଣଙ୍କୁ ଦେଇପାରେ। କହିବାକୁ ଗଲେ ସପ୍ତାହ ଭଲରେ କଟିବ। ମୀନ ରାଶି। ମୀନ ରାଶି ଆପଣଙ୍କର ସପ୍ତାହରେ ଆପଣଙ୍କର ଦଶମ, ଏକାଦଶ, ଦ୍ୱାଦଶରେ ଚନ୍ଦ୍ରମା ରହୁଛନ୍ତି। କାମ ବହୁତ ଭଲ ଆପଣଙ୍କର କଟିବ। ଯେଉଁଠି ଚାକିରି କରୁଛନ୍ତି, ବିଜନେସ୍ କରୁଛନ୍ତି, ଯାହା ବି କରୁଛନ୍ତି, ଆପଣ ବହୁତ ଭଲ କାମ ପାଇ ଆପଣ ଖୁସି ହେବେ। ନୂଆ ନୂଆ କାମ ଆପଣଙ୍କୁ ମିଳିପାରେ। କିଛି ଯେଉଁଠି କାମ କରୁଛନ୍ତି ସେଠି ଆପଣଙ୍କର ବହୁତ ଖୁସିରେ ଆପଣ ରହିବେ। ଆୟ ଆପଣଙ୍କର ବୃଦ୍ଧି ଅଛି। କିଛି ପ୍ରମୋସନ୍ ପାଇବାର ଥିଲା, କିଛି କାମ ଆଗକୁ ଯିବାର ଥିଲା, ସେସବୁ ଆପଣ ଆଗକୁ ଯିବେ। ନିହାତି କାମ ଆଗକୁ ବଢ଼ିବ, ସଫଳ ମଧ୍ୟ ହେବେ। ସପ୍ତାହର ଅନ୍ତରେ ଛୋଟ ମୋଟ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ ସପ୍ତାହର ଶେଷରେ, ତ ସେଇଟା ଆପଣ ଦେଖି ଚାହିଁ ରୁହନ୍ତୁ। ଇଏ ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶି ଏବଂ ଲଗ୍ନ ଥିବା ବ୍ୟକ୍ତିମାନଙ୍କର 12 ରାଶିର ସାପ୍ତାହିକ ଫଳାଫଳ। ଏତିକିରେ ଆମେ ରହୁଛୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ନମସ୍କାର।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।